ଦାସିଆ ବାଉରୀ ଭେଟି ଲାଗିଲା ପରେ ରଥରେ ରଜା ବିଜୟ ହେବା ପାଇଁ ବ୍ୟବସ୍ଥା ଆରମ୍ଭ ହେବ, କାହିଁକିନା ଛେରା ପହଁରା କାର୍ଯ୍ୟ ଆରମ୍ଭ ହେବ। ତାପରେ ଛେରା ପହଁରା ଗଜପତି ମହାରାଜାଙ୍କ ଦ୍ୱାରା ଛେରା ପହଁରା ରଥରେ ସମାପନ ହେବ। ଗଜପତି ମହାରାଜା ଶ୍ରୀନଗରରୁ ଆସିବେ। ଯେମିତି ଜଗନ୍ନାଥ ସେମିତି ଗଜପତି ମହାରାଜାଙ୍କର ସେବା। କେମିତି ଜଗନ୍ନାଥଙ୍କ ପାଖରେ ଆଲଟ ଚାମର, ରଜାଙ୍କ ପାଖରେ ଆଲଟ ଚାମର। ଜଗନ୍ନାଥ ଆସିବେ ରଥରେ ବସିବେ, ରଜା ମଧ୍ୟ ଆସିବେ ରଥରେ ଆସି ବସିବେ। ତା ନାଁ ହେଉଛି ମେହେନା ବା ତାନଜାନ। ଏବଂ ଜଗନ୍ନାଥଙ୍କ ପାଖରେ ଛତ୍ର ଚାମର, ଛତ୍ର ଧରିଥିବେ ଆଲଟ, ୟାଙ୍କ ପାଖରେ ଛତ୍ର ଆଲଟ, ୟାଙ୍କୁ ମଧ୍ୟ ନେଇକରି ଆଣି ରଖିବେ। ଅର୍ଥାତ୍ ଜଗନ୍ନାଥଙ୍କ ସେବକ ଯେ ସେବା କରିବାକୁ ଆସିବ, ଆଦି ସେବକ, ତାର ନିୟମ ଆଉ ଧାରା ହେଉଛି, ମୁଁ ମଧ୍ୟ ଗଲାବେଳେ ମୋତେ ମଧ୍ୟ ପ୍ରଭୁ ସେପରି ସୌଭାଗ୍ୟ ଦେଇଅଛନ୍ତି, ମୁଁ ରଥରେ ଯାଏ। ୟାଙ୍କ ପାଖରେ ବିଜେ କାହାଳି, ତାଙ୍କ ପାଖରେ ମଧ୍ୟ ବିଜେ କାହାଳି। ଗଜପତି ମହାରାଜ ଆଗ ଚଢ଼ିବେ କେଉଁଠି ନା ବଳଦେବଙ୍କ ରଥ ଉପରେ ଚଢ଼ିବେ। ଛେରା ପହଁରା ଅର୍ଥ ଛେରା ଅର୍ଥ ଚନ୍ଦନ ଛେରା। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ କେଳି ଚଳନମଣି କୁଣ୍ଡଳ ମଣ୍ଡିତ ଗଣ୍ଡ ଯୁଗସ୍ମିତ ଶାଳୀ ହରିରିୟ ମୁଗ୍ଧ ବଧୂନି କରେ ବିରସ ବିଳସିତ ବିଳାସିନୀ କେଳିପୁରେ ପୀନ ପୟୋଧର ଭାର ଭରଣ ହରି ପରିରଭ୍ୟ ସରାଗମ ଗୋପବଧୂରନୁ ଗାୟତି କାଞ୍ଚିତି ଦୁଞ୍ଚିତ ପଞ୍ଚମ ରାଗମ। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଛେରା ବୋଳା ହେବ, ଅର୍ଥ ରଥ ଚାରିପଟ ସଫା ହେବ, ସମାର୍ଜନ ନହେଲେ ହେବ ନାହିଁ। ପାଖରେ କିଏ କିଏ ଠିଆ ହେଇଥିବେ? ମୁଦୁଲି ସୁବର୍ଣ୍ଣ ଖଡ଼ିକା ପିଙ୍ଗଣ ଧରି ଠିଆ ହେଇଥିବେ ଏବଂ ତାଙ୍କ ପାଖରେ ଆଲଟ ଚାମର, ଆଳତି କାଠି, ଆଲଟ ଚାମର, କର୍ପୂର ଧରି ଠିଆ ହେଇଥିବେ। ମୁଦୁଲି, ପାଳିଆ ମେକାପ, ଗରାବଡ଼ୁ, ଘଟୁଆରୀ, ଦୟଣାମାଳି ଇତ୍ୟାଦି ପ୍ରସ୍ତୁତ ହେଇଥିବେ। ଜଗନ୍ନାଥଙ୍କ ସମ୍ମୁଖରେ ଛେରା ପହଁରା ସୁବର୍ଣ୍ଣ ସମାର୍ଜନୀ ଧରି ଛେରା ପହଁରା କରିବେ ରାଜା। ଆଗରେ ଧଳା ପୁଷ୍ପ ପଡ଼ୁଥିବ, ତାପରେ ଚନ୍ଦନ ପାଣି ପଡ଼ୁଥିବ, ରଜା ଓଳେଇ ଓଳେଇ ଯାଉଥିବେ। ତିନିଥର ଓଳେଇ ସାରିଲା ପରେ ଜାନି କାନି ଚପାପାନି ଜନ୍ମ ଜନ୍ମାନ୍ତରାଣି ଚ ତାନି ସର୍ବାଣୀ ନଶ୍ୟନ୍ତି ପ୍ରଦକ୍ଷିଣମ ପଦେ ପଦେ। ପରିକ୍ରମା କରିକିରି ରାଜା କ'ଣ କରିବେ ନା ବୁଲିବେ ବୁଲିବେ ପରିକ୍ରମା କରି ଠିଆ ହେବେ ଜଗନ୍ନାଥ ବଳଭଦ୍ରଙ୍କ ସାମରେ। ତାପରେ ଆଳତି ବନ୍ଦାପନା ହେବ। ସୁନା ଖଡ଼ିକାରେ ଆଳତି ହେଇସାରିଲା ପରେ ବଳଭଦ୍ରଙ୍କର ଶ୍ରୀଅଙ୍ଗରୁ ଅଧର ଚୁମ୍ବିତ ମାଳ ଏବଂ ଶ୍ରୀଅଙ୍ଗ କପଡ଼ା ରଜାଙ୍କ ପାଖରେ ଭେଟି ଦିଆହେବ। ରଜା ଗ୍ରହଣ କରି ମୁଣ୍ଡିଆ ମାରି କହେ, ପ୍ରଭୁ ଆପଣ ଆସିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିଥିଲି, ଇଏ ମଧ୍ୟ ମୋର ଗୋଟେ ସେବା, ମୁଁ ପ୍ରସାଦ ପାଇନାହିଁ, ଆପଣ ଏବେ ରଥରେ ଆନନ୍ଦରେ ବିଜେ କରନ୍ତୁ। ରଜାଙ୍କର ସେବା ବଳଭଦ୍ର ବଡ଼ରୁ ସାନ କ୍ରମରେ। ତେଣୁ ବଳଭଦ୍ରଙ୍କ ପରେ ଆସିବେ ଜଗନ୍ନାଥଙ୍କ ରଥକୁ। କାଳିଆ କଳା ଠାକୁର, କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ସୁସଜ୍ଜିତ ହେଇଥିବ। ସମ୍ପୃକ୍ତ କର୍ମଚାରୀ, ସମ୍ପୃକ୍ତ ସେବକ କେବଳ ବିରାଜମାନ କରିଥିବେ। ଯେତେବେଳେ ତାରି ଭିତରେ ପହଞ୍ଚିଯିବେ, ରଜା ପହଞ୍ଚିଯିବେ, ସେମିତି ଧରିବେ ଚନ୍ଦନ ଛେରା ପକେଇବେ ଏବଂ ଯେଉଁମାନେ ଗରାବଡ଼ୁ ଅଛନ୍ତି ସେମାନେ ହାତ ଆଣିଦେବେ। ମୁଦୁଲି ସୁବର୍ଣ୍ଣ ଖଡ଼ିକା ରଖିଥିବ, ପିଙ୍ଗଣ ରୂପପାତ୍ର ଧରିଥିବେ, ଆଲଟ ଚାମର ଏବଂ କର୍ପୂର ଆରତି ହେବ, ହସ୍ତରେ ଘଟୁଆରୀ ଚନ୍ଦନ ଦେବେ, ଚାନ୍ଦିର ଧୂପଦାନ ଧରି ବୁଲୁଥିବେ। ବଳଭଦ୍ରଙ୍କ ଠାକରେ ସାରିଲା ପରେ ଜଗନ୍ନାଥଙ୍କ ପାଖରେ ଠିଆ ହେଇ ପ୍ରଭୁଙ୍କ ପାଖରେ ନିଉଛାଳି ପଡ଼ିବେ। ତିନିଥର ପରିକ୍ରମା କରିବେ ଗଜପତି ମହାରାଜ। ପ୍ରଭୁ ମୁଁ ଆପଣଙ୍କ ପାଖରେ ପୁନର୍ବାର ପରିକ୍ରମା କଲି, ପ୍ରଭୁ ମୋର ଦୋଷାଦୋଷ କ୍ଷମା କରନ୍ତୁ, ଏ ଜାତିକୁ ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ, ଏ ସାରା ଜଗତ ଭୋଗଭାଗ୍ୟମୟ ହେଉ ପ୍ରଭୁ କହି ମୁଣ୍ଡିଆ ପାରିବେ, ଆଳତି ବନ୍ଦାପନା କରିବେ। ତାପରେ ଆସିବେ କାମ୍ପିଲ୍ୟବାସିନୀ ସୁଭଦ୍ରିକାଙ୍କ ରଥ। ସୁଭଦ୍ରାଙ୍କ ରଥ ଉପରେ ମଧ୍ୟ ସେମିତି ମା ଭଗବତୀ କାଳରାତ୍ରି ସୁଭଦ୍ରା, ଯାହାଙ୍କର ନାଲି ଆଉ କଳା ରଙ୍ଗର ଓଢ଼ଣୀ ଭିତରେ ମାଆଙ୍କ ରଥ ସୁସଜ୍ଜିତ ହେଇଥିବ। ସେ ରଥ ଉପରେ ଯେତେବେଳେ ଘୋଡ଼ା ଲାଗିବେ, ସେ ଘୋଡ଼ା ଲାଗିବା ପୂର୍ବରୁ ଇଏ ପରିକ୍ରମା କରିବେ। ପରିକ୍ରମା କରି ରଜା ବିଜେ କରିବେ ନିଜ ନଗରକୁ। ୟାଙ୍କ ପାଖରେ କାହାଳି ବାଜୁଥିବ, ତାଙ୍କ ପାଖରେ କାହାଳି ବାଜୁଥିବ, ୟାଙ୍କ ପାଖରେ ଆଲଟ ଚାମର, ତାଙ୍କ ପାଖରେ ଆଲଟ ଚାମର। ତାପରେ ତାନଯାନ ପ୍ରସ୍ତୁତ ହେଇଥିବ। ରଜା ଶ୍ରୀନଗରକୁ ଯିବେ, ଶ୍ରୀମନ୍ଦିରରୁ ଶ୍ରୀନଗରକୁ ଯିବେ। ତାପରେ ରଥ ଟଣା ଆରମ୍ଭ ହେବା ପୂର୍ବରୁ ଘୋଡ଼ା ଟଣା ହେବ। ଏଇଠି ଗୋଟେ ସୁନ୍ଦର କଥା କହୁଛି ଆପଣଙ୍କୁ। ଯେତେବେଳେ ଓଡ଼ିଶା ରାଜା, ଉତ୍କଳର ରାଜା ଏ ଛେରା ପହଁରା ଗଜପତି ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବଗୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ଅଭିରାୟ ଭୂତ ଭୈରବ ଦୁଃସହ ଦୁଶାସନ କ୍ଷତ୍ରକୁଳ ଧୂମକେତୁ ଅନିକରଣ ରାଉତ ରାୟ ପ୍ରବଳ ପ୍ରତାପୀ ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଆରମ୍ଭ ହୋଇଥିଲା। ପୁରୁଷୋତ୍ତମ ଦେବଙ୍କ ସମୟରେ ଏହାର ବହୁଳ ବ୍ୟବହାର କରାଯାଇଥିଲା। ଯେତେବେଳେ ଗଜପତି ପୁରୁଷୋତ୍ତମ ରାଜା ଶାଲ୍ୱ ନରସିଂହଙ୍କର କନ୍ୟା ରୂପାମ୍ବିକାକୁ ବିବାହ କରିବା ପାଇଁ ମନସ୍ଥ କରିଥିଲେ, ପରେ ପଦ୍ମାବତୀ ହେଲେ, ମନସ୍ଥ କରିଥିଲେ, ଯୁଦ୍ଧ କରୁ କରୁ ହାରି ଯାଇଥିଲେ। ଦ୍ୱିତୀୟ ଥର ପାଇଁ ପ୍ରଭୁ କହିଲେ ମୁଁ ତୋ ସାଙ୍ଗରେ ଯାଉଛି। ଯେତେବେଳେ ଦ୍ୱିତୀୟ ଥର ପାଇଁ ଗଲେ, ଜିତିକିରି ଆସିଲେ। ଯେତେବେଳେ ଜିତିକିରି ଆସିଲେ, ପ୍ରସ୍ତାବ ଦେଲେ, ସେତେବେଳେ ତାଙ୍କର ମନ୍ତ୍ରୀ ଆସିଥିଲେ, ଇଏ ରାଜା କ'ଣ କରେ, ଏ ରାଜା କେମିତି ଚଳେ, ଏ ରାଜାର ଖାଇବା ପିଇବା କ'ଣ, ୟାର ଧନ ସମ୍ପତ୍ତି କେତେ ଅଛି, ମୋ ଝିଅ ଗଲେ ତା ପେଟ ଅପସାର ହେବ କି ନାହିଁ, ମନ୍ତ୍ରୀ ତୁମେ ଦେଖ। ଯେତେବେଳେ ଦେଖିଦେଲେ, ସବୁ ଦେଖିଲେ, ମନ୍ତ୍ରୀ ବର୍ଷେ ରହିଲେ, ଅତିଥି ହେଇକିରି ରହିଲେ। ଯେତେବେଳେ ରଥଯାତ୍ରା ପଡ଼ିଲା, ଇଏ ଛେରା ପହଁରା କାର୍ଯ୍ୟ କଲେ। ପହଣ୍ଡି ବିଜୟ ବେଳେ ଓଡ଼ିଶା ରାଜନ ଚନ୍ଦନ ଛେରା ପକାଇ କର କନ୍ତି ପୁଣ, 33 କୋଟି ଦେବତା କରନ୍ତି ଯେ ସ୍ତୁତି। ଏମନ୍ତ ଦେଖିଲା ତହୁଁ ଦକ୍ଷିଣ ନୃପତି ଯେ, ଗରବ କରିଣ ରାଜା ନିନ୍ଦା କଲା ତାଙ୍କୁ। ପଦ୍ମାବତୀକୁ ମୁଁ ବିଭା ଦେବିନ ଏହାକୁ। କାହିଁକି? ଚଣ୍ଡାଳ ପଣରେ ଯେହୁ ଖର କଇ ଦାଣ୍ଡ, ନୃପତି ହୋଇ କଳନା କରୁଅଛି ମୁଣ୍ଡ। ୟାକୁ ଝିଅ ଦେଲେ କୂଳ ଗୋତ୍ର ନାଶ ଯାଇ, ଦାରୁ ବ୍ରହ୍ମଙ୍କୁ ଯେ ନିନ୍ଦା କରିଣ କହଇ। ଜଗନ୍ନାଥଙ୍କୁ ନିନ୍ଦା କଲା, ରାଜାଙ୍କୁ ନିନ୍ଦା କଲା। ରାଜାଟା ଖରାପ, ତା ଦିହଟା ଖରାପ, ମିଛ ମାୟା ସଂସାର, ଓଳଉଛି ଦାଣ୍ଡ, ଏଇଟା ଚଣ୍ଡାଳ ହୀନ ଜାତି, ବିବାହ ଦେବି ନାହିଁ, ବିବାହ ଦେବି ନାହିଁ। ପ୍ରଭୁ ଗର୍ବ ସହିବେ ନାହିଁ, ଗାଳି ସହିବେ, ଗର୍ବ ସହିବେ ନାହିଁ, ଦଣ୍ଡକେ ଚୂର୍ଣ୍ଣା କରିବେ। ଏ କାଳିଆ ଠାକୁରର ଅପୂର୍ବ କରିସ୍ମା କରାମତି ଆରମ୍ଭ କଲେ। ତ ଯେତେବେଳେ ଏଇ କଥା ଗଜପତି ପୁରୁଷୋତ୍ତମ ଦେବ ପ୍ରଭୁଙ୍କ ପାଖରେ ନିଉଛାଳି ପଡ଼ି, ବେକରେ ଗାମୁଛା ପକେଇ, ଆଖିରୁ ଲୁହ ଗଡ଼େଇ, ଅନର୍ଗଳ ଲୋତକ ବହି ଯାଉଛି, ଅବାରିତ ଲୋତକ ବହି ପଡ଼ୁଛି, ପଦ୍ମଜ ନୟନରୁ ବହି ପଡ଼ୁଛି, ଗଳଗଳ ବହି ପଡ଼ୁଛି, ଚାରିପଟେ ତାଙ୍କର ପଦ୍ମଜ ଆଖିରୁ ମାନେ ସୂର୍ଯ୍ୟ, ତାଙ୍କର ସୂର୍ଯ୍ୟ କିରଣ ପରି ପଦ୍ମଜ ଆଖିରୁ ମାନେ ଲୋତକ ଚିକ୍ ଚିକ୍ ମାରୁଛନ୍ତି, ଚିକ୍ ଚିକ୍ ମାରି ତଳେ ପଡ଼ିଯାଉଅଛନ୍ତି, ବିନ୍ଦୁ ବିନ୍ଦୁ ପଡ଼ୁଛନ୍ତି, ମୁକ୍ତା ବିନ୍ଦୁ ଭଳି କାନ୍ଦୁଛନ୍ତି। ସେତେବେଳେ ଆଉ ସହିପାରିଲେ ନାହିଁ। ଜଗନ୍ନାଥ କହିଲେ, ଶୁଣ ରାଜା, ତୁ କ'ଣ କହୁଛୁ? ହଉ ଠିକ୍ ଅଛି, ତା ଗର୍ବ ଭାଙ୍ଗିବା ପ୍ରଭୁ। ତୋହର ଯେ ମନ ଦୁଃଖ ନିଶ୍ଚୟ ଖଣ୍ଡିବି, ଯୁଦ୍ଧ କରି କାଞ୍ଚି ଦେଶ ରାଜାକୁ ଜିଣିବି। ଗରବ କରିଣ ସେ ଯେ ବାହୁଡ଼ିଣ ଗଲା, ଝିଅ ବାହା ନ ଦେଇ ଡାଳଟି ବୋଇଲା। ଟାଣପଣ ଭାଙ୍ଗିବି ମୁଁ ନିଶ୍ଚୟ ତାହାର, 3 ଦିନ 3 ମାସ 3 ବରଷର। ମୋତେ ଏଇ ବର ଦିଅ। ଗଲେ ରାଜା ଗଲେ, ଜଗନ୍ନାଥ ମହାପ୍ରଭୁ ସାଙ୍ଗରେ ଗଲେ ଏବଂ ନଷ୍ଟଭ୍ରଷ୍ଟ କରି ତାଙ୍କୁ ନେଇ ଆସିଲେ, ଛାରଖାର କରିଦେଲେ। ପଦ୍ମାବତୀକି ବାହା ହେଲେ ପରେ ରାଜା ପଦ୍ମାବତୀକି ବାହା ହେଉନଥିଲେ, ଆଣି କହିଲେ ୟା ଝିଅକୁ ଚଣ୍ଡାଳକୁ ଦେବା ଦରକାର। ଯେତେବେଳେ ଯୁଦ୍ଧରେ ହାରିଗଲା, ତା ଝିଅକୁ ନେଇକିରି ଆସିଲେ। ଯେତେବେଳେ ମନ୍ତ୍ରୀଙ୍କ ଘରେ ରଖିଲେ, ଇଏ ଝିଅ ମନ୍ତ୍ରୀଙ୍କ ଘରେ ରହୁ, ଭଲ ଦିନରେ ଯେତେବେଳେ ଗୁଣ୍ଡିଚା ଯାତ୍ରା ହେଇଥିବ, ସେଇଦିନ ସର୍ବସମକ୍ଷରେ ଓଡ଼ିଆ ଜାତିର ବରେଣ୍ୟ ଦେବତା ଜଗନ୍ନାଥଙ୍କ ପାଖରେ ଓଡ଼ିଆ ଜାତିର ଆଦ୍ୟ ସେବକ ଗଜପତି ପୁରୁଷୋତ୍ତମ ଦେବ କାଞ୍ଚିର ରାଜା ପଦ୍ମାବତୀକୁ କ'ଣ କରାଯିବ ନା ଗୋଟେ ଚଣ୍ଡାଳ ହାତରେ ଅର୍ପଣ କରାଯିବ। ଚଣ୍ଡାଳକୁ ଡକାଗଲା, ଚଣ୍ଡାଳ ଆସିଲା, ଠିଆ ହେଇଅଛି ରଥ ପାଖରେ, ପଦ୍ମାବତୀକୁ ଅର୍ପଣ କରାଯିବ। ପଦ୍ମାବତ ବନ୍ଦିନୀ ହେଇଅଛନ୍ତି, ରାଜବନ୍ଦୀଶାଳାରେ ବନ୍ଦିନୀ ଅଛନ୍ତି। ପଦ୍ମାବତୀ ଆସିଲେ, ପାଦ ତଳେ ପଡ଼ିଲେ ମନ୍ତ୍ରୀଙ୍କର, ତମର ମୁଁ କନ୍ୟା, ମୋତେ ରକ୍ଷା କର। ନା ଝିଅ ଚିନ୍ତା କର ନା। ଯେତେବେଳେ ସମସ୍ତଙ୍କ ସମ୍ମୁଖରେ ପଦ୍ମାବତୀକୁ ଚଣ୍ଡାଳକୁ ଦେବାକୁ ଯାଆନ୍ତି, ସେତେବେଳେ ରାଜା ପଦ୍ମାବତୀ ମନ୍ତ୍ରୀ ପଦ୍ମାବତୀଙ୍କ ବେକର ମାଳ କହିଲେ ଯାଇ ପକେଇ ଦିଅ ରଜାଙ୍କ ବେକରେ। ରାଜାଙ୍କ ବେକରେ ପହିଲା ବେଳକୁ, ମନ୍ତ୍ରୀ ତୁମେ ଜାଣିଛ ମୁଁ କ'ଣ କରିପାରେ? ଆରେ ରାଜା ବେକରେ ମୋ ବେକରେ କ'ଣ ସେ ପକଉଛି? ନା ଆପଣ ଚଣ୍ଡାଳକୁ ଦେବା କଥା କହିଥିଲେ ନା? ନା ହଁ। ନା ଆପଣଙ୍କ ବୃତ୍ତି ବର୍ତ୍ତମାନ ଚଣ୍ଡାଳ ବୃତ୍ତି। ରାଜା ସମସ୍ତଙ୍କ ପାଖରେ କିଂ କର୍ତ୍ତବ୍ୟ ବିମୂଢ଼ ହେଇଗଲେ, ଚୁପ୍ ରହିଗଲେ, ପଦ୍ମାବତୀକୁ ବିବାହ କରିଥିଲେ। ଇଏ ହେଉଛି ଆମ ଠାକୁରର କରିସ୍ମା, ବାହା ହେବା ବେଳେ ଭଗବାନ। ତେଣୁ ଆମର ଗୋଟେ କଥା ଅଛି, ଯଦି ତୁମର ବାହାଘର ଛିଣ୍ଡୁ ନାହିଁ, ବାହାଘର ପୁଅର ଝିଅର ବାପର ବାପର ଛିଣ୍ଡୁ ନାହିଁ, ତାହେଲେ ଜଗନ୍ନାଥଙ୍କ ବଡ଼ ଦେଉଳ ପଛପଟେ ବା ଜଗନ୍ନାଥଙ୍କ ଗୌରସ୍ତମ୍ଭ ପଛପଟେ ମାଳ ପକାପକି ହେଇଗଲେ ଚଳିଯିବ। ଅର୍ଥ ଜଗନ୍ନାଥ ମହାପ୍ରଭୁ ବିବାହ ବନ୍ଧନରେ ବାନ୍ଧି ହେଉଥିବା ଲୋକକୁ ଯଦି ଇଚ୍ଛାକୃତ ଭାବରେ କିଏ କାହାକୁ ଇଚ୍ଛା କରୁଛି ବାହା ହେବା ପାଇଁ, ଜଗନ୍ନାଥ ପାଖକୁ ଯାଅ, ପ୍ରଭୁ ତାର ମୀମାଂସା କରିଦେବେ। କାଳିଆ ଠାକୁର ଆମର ଏଡ଼ିକି ରସିକ ଶେଖର ଚୂଡ଼ାମଣି ଭଗବାନ। ଜୟ ଜଗନ୍ନାଥ।